ବର୍ତ୍ତମାନର ବଡ଼ ଖବର, ଯାହାକି ଏବେ ଏବେ ବଡ଼ ସୂଚନା। ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ପୁଣି ହେବାକୁ ଯାଉଛି ସ୍କୁଲ ଛୁଟି। କୋଭିଡ ମହାମାରୀ ପାଇଁ ପିଲା 2 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ନୂଆ ଶିକ୍ଷାବର୍ଷ ଆରମ୍ଭରୁ ହିଁ ପୁରୁଣା ପାଠ ପଢ଼ାଇବାକୁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରସ୍ତୁତ ମଧ୍ୟ କରିଥିଲେ, ଯାହାକି ବ୍ରିଜ କୋର୍ସ ମାଧ୍ୟମରେ ପୂର୍ବବର୍ଷର ପାଠ ପଢ଼ାଇବାକୁ ସ୍ଥିର ମଧ୍ୟ ହୋଇଥିଲା। ତେବେ ଏହି ମଧ୍ୟରେ ଆସୁଛି ସ୍କୁଲ ଛୁଟିକୁ ନେଇ କିଛି ବଡ଼ ଖବର, ଯାହାକି ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ପାଇପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସରକାର 5 ଦିନିଆ ଛୁଟି ମଧ୍ୟ ଘୋଷଣା କରିଥିଲେ। ଏଥିସହିତ ଆସନ୍ତା ଜୁନ୍ 6 ତାରିଖରୁ 16 ତାରିଖ ମଧ୍ୟ ଗ୍ରୀଷ୍ମ ଛୁଟି, ଯାହାକି ଖରା ଛୁଟି ଘୋଷଣା ମଧ୍ୟ କରିଛନ୍ତି ସରକାର। ତେବେ ଏହି ମଧ୍ୟରେ ଏବେ ଏବେ ଆସୁଛି ଆଉ କିଛି ନୂଆ ଅପଡେଟ୍। ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହେଉଛି, ଚତୁର୍ଥ ଲହର ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ଏଇଭଳି ସମୟରେ ପୁଣି ସ୍କୁଲକୁ ଫେରିଛି କରୋନା ସଂକ୍ରମଣ। ରାୟଗଡ଼ା ଜିଲ୍ଲାରେ 64 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହେବା ପରେ ଚିନ୍ତା ବଢ଼ିଯାଇଛି। ତେବେ ସେମାନଙ୍କ ମଧ୍ୟରୁ 44 ଜଣ ଛାତ୍ରଙ୍କର ମଧ୍ୟ ନମୁନା ପଜିଟିଭ ଆସିଛି, ଆଉ ଯେଉଁଥିପାଇଁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଏଥିସହିତ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ସାବଧାନତା ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ତେବେ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଯଦି ଏଇଭଳି ଭାବରେ ସ୍କୁଲରେ କରୋନା ଗ୍ରାଫ ଉପରମୁହାଁ ହୁଏ ବା ଦେଶରେ ପୁଣି ଥରେ ପୂର୍ବ ଭଳି କରୋନା ଫେରେ, ତେବେ ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇପାରେ ବୋଲି ଏମିତି କିଛି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆଉ ଏହାଛଡ଼ା କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଖରାଛୁଟି ଘୋଷଣା କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ ଜୁନ୍ 16 ତାରିଖ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ତେବେ ଏହା ସତ୍ତ୍ୱେ ମଧ୍ୟ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟିକୁ ସମୟରେ ପରିବର୍ତ୍ତନ କରିଥିଲେ ମଧ୍ୟ ସ୍କୁଲରେ ପାଠପଢ଼ା ନେଇ ସନ୍ଦେହ ଉପୁଜିଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ ପରେ ସରକାର ଜୁନ୍ ମାସ ବଦଳରେ ମେ ମାସରୁ ଖରା ଛୁଟି କରିପାରନ୍ତି ବୋଲି ଏମିତି ବିଶେଷ ସୂତ୍ରରୁ ସୂଚନା ରହିଛି। ଏପଟେ ପ୍ରତ୍ୟେକ ଦିନ କରୋନା ବଢ଼ିବା ସହିତ ରାଜ୍ୟରେ କରୋନା ଗ୍ରାଫ ଏବଂ ଦେଶରେ ମଧ୍ୟ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି। ତେବେ ଏହି ମଧ୍ୟରେ ବଡ଼ ସୂଚନା ମୁତାବକ ଏମିତି ମଧ୍ୟ ଜଣାପଡ଼ୁଛି, ଯାହାକି ସ୍କୁଲ ପୁଣି ଥରେ ପୂର୍ବପରି ବନ୍ଦ ହୋଇଯାଇପାରେ ଯଦି କରୋନା ଗ୍ରାଫ ଆଗକୁ ବଢ଼ି ବଢ଼ି ଚାଲେ। ତେବେ ଏହା ସହିତ ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ବ୍ରତ ପାଇଁ ଯାହାକି ମେ 16 ତାରିଖ ଏବଂ 30 ତାରିଖକୁ ଛୁଟି ଲିଷ୍ଟରେ ଏହି 2 ଦିନକୁ ସରକାର ଯୋଡ଼ିଛନ୍ତି। ତେବେ ଆପଣଙ୍କ ମୂଲ୍ୟବାନ ମତାମତ ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାକି ଆଗକୁ ଯଦି କରୋନା ଏହିଭଳି ଭାବରେ ବଢ଼ି ଚାଲେ, ତେବେ ସ୍କୁଲ ଛୁଟି ହେବା ଦରକାର କି ନାହିଁ।